ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସେରିଗୁମା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ଅଭିଯୋଗ ହୋଇଛି। ହିତାଧିକାରୀମାନେ ମୂଳରୁ ପକ୍କା ଘର ପାଇବା କଥା ଜାଣିନଥିବା ବେଳେ କାହା ନାଁରେ ପ୍ରଥମ କିସ୍ତିରେ 20,000 ଟଙ୍କା ଉଠିଛି ତ ଆଉ କିଏ ଘର ସମ୍ପୂର୍ଣ୍ଣ କରି ପୁରା କିସ୍ତିରେ 1,30,000 ଟଙ୍କା ପାଇସାରିଥିବା ସରକାରୀ ତଥ୍ୟରେ ଦର୍ଶାଯାଇଛି।
ପୁଣି ପ୍ରଶ୍ନ ଘେରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସ୍ୱଚ୍ଛତା। ଯୋଜନା କାର୍ଯ୍ୟକାରିତାରେ ଦୁର୍ନୀତିର ଗନ୍ଧ। ହଡପ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଏଥର ଅଭିଯୋଗ ଆସିଛି ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ସେରିଗୁମା ପଞ୍ଚାୟତରୁ।
ଇଏ ହେଉଛି କମଳା ହଂସା, କିନ୍ତୁ ଆଙ୍କର ଘରର ପାରିପାର୍ଶ୍ୱିକ ଅବସ୍ଥା କହିଲେ ସ୍ପଷ୍ଟ ଜଣାପଡୁଛି ଇଏ ସରକାରୀ ଭାବରେ କୌଣସି ଘର ପାଇନାହାନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଇଏ 20,000 ଟଙ୍କା ଅଗ୍ରିମ ପାଇଛି ବୋଲି ଆରଟିଆଇ ବଳରେ ମଗାଯାଇଥିବା ତଥ୍ୟରେ ଦର୍ଶାଯାଇଛି।
ଲାକାପାଇ ଗାଁର କମଳା ହଂସଙ୍କ ବୃଦ୍ଧାବସ୍ଥା ଏହି ଭଙ୍ଗା ଦଦରା ଚାଳ ଘରେ ବିତୁଥିବା ବେଳେ ସରକାରୀ ତଥ୍ୟ କହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ତିଆରି ପାଇଁ ତାଙ୍କ ନାଁରେ 1,30,000 ଟଙ୍କା ମଞ୍ଜୁର ହୋଇଛି ଏବଂ ତାଙ୍କୁ ପ୍ରଥମ କିସ୍ତିରେ ମିଳିସାରିଛି 20,000 ଟଙ୍କା। ସେପଟେ ଟଙ୍କା ପାଇବା ତ ଦୂରର କଥା, ଘର ମଞ୍ଜୁର ହେବା ବିଷୟରେ ବି କିଛି ଜାଣିନଥିବା କମଳା କହିଛନ୍ତି।
ନାଇଁ ଆଜ୍ଞା, ପାଇନି ଆମେ।
କିଛି ଇନ୍ଦିରା ଆବାସ ଘର ପାଇନ?
ନାଇଁ, କିଛି ନାଇଁ।
କିଛି ପଇସା ପତ୍ର ମିଳିଛି ଇନ୍ଦିରା ଆବାସ?
ନାଇଁ, କିଛି ଆମକୁ ମିଳିଗଲା, ଆମକୁ ଜଣା ନାଇଁ ଆଜ୍ଞା। ଆମକୁ କିଛି ଜଣା ନାହିଁ ଆଜ୍ଞା, ଆମକୁ ପଇସା ପତ୍ର କିଛି ଦେଇନାହିଁ।
କେବଳ କମଳା ନୁହନ୍ତି, ଆରଟିଆଇରେ ମିଳିଥିବା ତଥ୍ୟ କହୁଛି 2016-17 ଓ 17-18 ବର୍ଷରେ ସେରିଗୁମା ପଞ୍ଚାୟତର 21 ଜଣଙ୍କ ନାଁରେ ଏଭଳି ଉପାୟରେ ଟଙ୍କା ଉଠିଛି। ସେରିଗୁମା, ବରଜା, ଲାମ୍ବେରୀ, ଲାକାପାଇ, ତୁମ୍ବିତରାଇ, ମୁନିଷକଣା ଆଦି 6ଟି ଗାଁରେ ପିଏମ୍ଏୱାଇ ଅଧୀନରେ କିଏ ପ୍ରଥମ କିସ୍ତିରେ 20,000 ପାଇଛି ତ ଆଉ କିଏ ପୁରା କିସ୍ତିରେ ପାଇସାରିଛି 1,30,000 ଟଙ୍କା। କିନ୍ତୁ ବାସ୍ତବରେ ସ୍ଥିତି ପୁରା ଉଲ୍ଟା।
ନାଇଁ ଆଜ୍ଞା, ମୁଁ ଜଣା ନାହିଁ ଘର କଥା। ନାଇଁ ଆଜ୍ଞା, କି କହି ନାହିଁ।
କିଛି କହିନାହାନ୍ତି?
ନାଇଁ ଆଜ୍ଞା, ମୁଁ ଜଣା ନାହିଁ।
ନାଇଁ, କିଛି ଜାଣି ନାହିଁ ଆଜ୍ଞା ପଇସା ପତ୍ର। ହଁ, ବିଡିଓ ପଚାରବ କଣ କହିଲା, ନାଇଁ ମିଳିବ ବାବୁ ଗୋଟେ କହିଲା, ସେତିକି ଏକା ତୋରଟା ଆଡ଼କୁ କୁଆଡ଼େ ଯିବ ଗୋଟେ କହିଲା, କେତେବେଳେ ଯାଇକି ମିଳିବ ଗୋଟେ କହିଲା। ଏବେ ଦେଖା କାହିଁକି ମିଳୁନାହିଁ ଆଜ୍ଞା ଗୋଟେ କହିଲି ଆମେ।
ଆମ ଯେତିକି ଦୁର୍ନୀତି ହେବାଟା 21ଟା ଆଜ୍ଞା। ଏଠି ଅଛି ବୋଲିକି ଆମେ ଭାବବାଟା କ'ଣ, ଗୋଟେ ଜିଆରସି, କାନୁନ ସାହେବ, ସରପଞ୍ଚ 3 ଜଣ ଏକା ଆମେ ତଦନ୍ତ କରିବା।
ସମ୍ପୃକ୍ତ ଅଛି?
ତାଙ୍କର ଲିଙ୍କ ଥିବ ଆଜ୍ଞା, ଲିଙ୍କ ଅଛି ବୋଲିକି ଏକା ଅନ୍ୟ ଜଣଙ୍କର ପଇସା ଅନ୍ୟ ଜଣଙ୍କର ଟ୍ରାନ୍ସଫର କରବାଟା ବୋଲି ଲିଙ୍କ ଅଛି ବୋଲିକି ଏକା ତାଙ୍କେ କରବାଟା।
କଲ୍ୟାଣସିଂହପୁର ବ୍ଲକ ସେରିଗୁମା ପଞ୍ଚାୟତର 21 ଜଣ ହିତାଧିକାରୀଙ୍କ ନାଁରେ ଉଠିଛି ମୋଟ 11 ଲକ୍ଷ ଟଙ୍କା। ପ୍ରଶ୍ନ ଉଠୁଛି, ପକ୍କା ଘର ତିଆରିର ବିଭିନ୍ନ ପର୍ଯ୍ୟାୟର ଫଟୋ ଉଠିବା ପରେ ହିଁ ହିତାଧିକାରୀଙ୍କୁ କିସ୍ତିରେ ଟଙ୍କା ମିଳିବାର ବ୍ୟବସ୍ଥା ରହିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ପକ୍କା ଘରର ନାଁ ଗନ୍ଧ ନଥିବା ବେଳେ ପୁରା କିସ୍ତି ଟଙ୍କା ଉଠିଲା କିପରି? ଏନେଇ ତଦନ୍ତ କରାଯାଉଥିବା ବିଡିଓ କହିଛନ୍ତି।
ବିଡିଓଙ୍କୁ ପଚାରିଥିଲୁ, ସେ ମଧ୍ୟ କହିଲେ ହଁ ଚେକ୍ କରିକି କହିବି, କିନ୍ତୁ ମାସେ 15 ଦିନ ହେଇଗଲାଣି, ଏ ଯାଏଁ କିଛି ଜାଣିନୁ।
ଆଚ୍ଛା, ଏ ପଇସା କଣ ହେଇଛି ବୋଲି ଭାବୁଛ?
ଏ ପଇସା କିଏ ବିକି ଖାଇ ଦେଇଛି ବୋଲି ଭାବୁଛୁ ଆଜ୍ଞା।
ସେଟା ଫିଲ୍ଡ ଏନକ୍ୱାରି କଲା ପରେ ହିଁ ଜଣାପଡ଼ିବ ତାଙ୍କ ଆକାଉଣ୍ଟକୁ ଯାଇଛି କି ନାହିଁ ବୋଲି। ଏବଂ ଯଦି ପ୍ରକୃତରେ ଆକାଉଣ୍ଟ ଯାଇନଥିବ ତେବେ କାହା ଆକାଉଣ୍ଟକୁ ଯାଇଛି ପଇସାଟା ସେଟା ଚେକ୍ କରାଯିବ, ଏନକ୍ୱାରି କରାଯିବ ଏବଂ ରିଫଣ୍ଡ କରିବାର ବ୍ୟବସ୍ଥା କରାଯିବ।
ଦୋଷୀ ଭିତରେ ଦଣ୍ଡ ନାହିଁ?
ହଁ, ଭିଜିଲାନ୍ସ ଡିପାର୍ଟମେଣ୍ଟ ତଦନ୍ତ କରୁଛି ଏବଂ ଯିଏ ନିହାତି ଦୋଷ କରିଥିବ ତା ବିରୁଦ୍ଧରେ ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଟିଭି।
ଆଶା ପରବର୍ତ୍ତୀ ଖବରକୁ। ଶ୍ରୀକ୍ଷେତ୍ରରେ ରଥ ନିର୍ମାଣରେ ବିଭ୍ରାଟ ଘଟଣାରେ ଦେବୀ